ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଉ ଆଶା କରୁଛେଁ କି ଆପଣମାନେ ସମସ୍ତେ ଭଲ୍ ଥିବେ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହଉଛେ ଗୁରୁବାରର 4 ନମ୍ବର ପାଲିଆ। ତ ଆଜି ମୁଇଁ ଗୁରୁବାର ଦିନ କାଣା କାଣା କଲି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ହେଟା ଦେଖୁନ୍, ସକାଲୁ ଉଠଲି ଆଉ ଝୁଟି କାଟୁଥିଲି, ଗାଧି ଗୁଧା ସାରିଲି। ଆଉ ମୁଇଁ ବୁଧବାର ଦିନ ଝୁଟି ନି କାଟେ, ମୋତେ ଭଲ୍ ନି ଲାଗେ କେନ୍ତା ଯେ। ଆଉ ମୁଇଁ ସବୁଦିନ ଏକା ଗୁରୁବାର ଦିନ ସକାଲୁ ଗାଧି ସାରିଲେ ଝୁଟି କାଟ୍ସି। ତ ବାହାରୁ କାଟି ସାରିଥିଲି ନ, ହେଟା ଆମର୍ ବାଟେ ଟିକେ କାଟୁଥିଲି। ଆଉ ଝୁଟି ଝୁଟା କାଟି ସାରିଲି ଆର୍ ତାପରେ ଲକ୍ଷ୍ମୀ ବସେଇଦେଲି। ଆର୍ ଲକ୍ଷ୍ମୀ ବସେଇ ସାରିଲା ପରେ ଏଇଟା ଦେଖୁନ୍, ଆଜି ମାଆଙ୍କର୍ ଲାଗି ମଡ଼ା ବନାମି, ଲାଷ୍ଟ ପାଲିଆ ବୋଲି। ତ ଲାଷ୍ଟ ପାଲି ତ ନୁହେଁ, ସେ 4 ନମ୍ବର ପାଲି ଆର୍ ପାଲି ପରେ ପଡ଼ବା। ଫେର୍ ବି ଲାଷ୍ଟ ଭାବ, ଯିଏ ବସାବା ବସାବା, ନହେଲେ ନାଇଁ ବସାଲେ ବି ଚଲବା। ତ 5 ନମ୍ବର ପାଲିରେ ପୂର୍ଣ୍ଣିମା ପଡ଼ୁଛେ, ତ ହେଥିର୍ ଲାଗି ଆଜି ମଡ଼ା ଭୋଗ ଲଗେଇ ଦେସି ବୋଲି ଭାବଲି। ଆର ପାଲିଟା କେନ୍ତା ହେବା କାଣା କିଏ ଜାନୁ। ତ ହେଥିର୍ ଲାଗି ଲଗନ୍ ହିସାବେ ବସାବେ ବୋଇଲେ ବେଲେ ହେଥିର୍ ଲାଗି ମଡ଼ା ବନାଲା ବେଲେ ଫେର୍ ଲେଟ୍ ହେବା ବୋଲି ଆର୍ ଏଇ ପାଲି ଏକା ଲାଷ୍ଟ ପାଲି ଭାବିକରି ମଡ଼ା ବନେଇ ଦଉଛେ ମାର୍ ଲାଗି। ତ ଦେଖୁନ୍, ହେଟା ସୁଜି ଘାଣ୍ଟି ଘୁଣ୍ଟା ସାରିଲି। ଆଉ ଚାଉଳରଟା ନି ବନେଇନ, ସୁଜିରଟା ବନେଇ ଦଉଛେଁ। ଚାଉଳରଟା ଖାଇବାର୍କେ ପସନ୍ଦ ନି କରନ୍ ଟିକେ, ହେଥିର୍ଲାଗି ସୁଜିରଟା ବନଉଛେଁ। ମୁଇଁ ଏକ୍ଲା ଖାଏସି, ମତେ ଭଲ୍ ଲାଗ୍ସି। ଆଉ ସେ ବଡ଼୍ ପୁଅ ମୋର୍ ଥିଲେ ଖାଏସି ଯେ, ସେ ତ ନାଇଁନ, ବାହାରେ ରହୁଛେ ଏବେ ବୋଲେ ହେଥିର୍ଲାଗି ସେ ଥିଲେ ଖାଏସି। ମଡ଼ା ବନାଲେ, ପିଠା ବନାଲେ ତାହାକେ ଖାଇବାର୍କେ ଭଲ୍ ଲାଗ୍ସି। ତ ସେ ଥିଲେ କହେବାର୍ ନି ପଡ଼େ ଖ ଖ ବୋଲି, ଖାଇଦେସି ସବୁ ଏକ୍ଲା। ଆଉ ଇ ଦୁଇ ବାପୁକେ ବୋଲେ ଖ ଖ ବୋଲି କହିକି କଥା ହେଇଯିବ ନିଖନ୍। ଆଉ ଦେଖୁନ୍, ଇଟା ମଡ଼ା ଛାନୁଛେଁ, ଗଢ଼ି ଗୁଢ଼ା ସାରିଲି ଆଉ ମଡ଼ା ଛାନିଦେଲିମି। ଆଉ ତାପରେ ଫେର୍ ଖିରି ବନି ସାରିଲାନ, ହେଟା ବସେଇଥିଲି ପ୍ରେସର୍ କୁକର୍ରେ ଖିରି। ଆଉ ଖିରି ମଡ଼ା ହେଇସାରିଲା ପରେ ଫେର୍ ଘାଏ ଭୋଗ ଲଗେଇଦେଲି ମହାପ୍ରଭୁକେ ଆଉ ଥରେ। ଆଉ ତାର୍ ପରେ ଫେର୍ ଘାଏ ଭାତ ରାନ୍ଧଲି। ଆଉ ଦେଖୁନ୍, ଇଟା ଛାନିକି ରଖିଛେଁ, ଏତ୍କି ଛାନିଛେଁ। ଆଉ ତାର୍ ପରେ ଚାଲୁନ୍, ଇଟା ରନ୍ଧା ବଢ଼ା ପ୍ରିପାରେସନ୍ କଲିନ, ଖିରି ଆଉ ମଡ଼ା ଭୋଗ ଲଗେଇକରି ଆସ୍ଲିନ ଇଟା। ଆଉ ଇଟା ଡାଲି ଧୋଉଥିଲି, ହାଡ଼େ ଗୁଟେ ଆଡ଼େ ଭାତ ବସିଛେ, ଆଉ ଗୁଟେ ଆଡ଼େ ହେଟା ଡାଲି ବସାମି। ତ ଡାଲ୍, ଭାତ, ତରକାରୀ ଆଉ ଖଟା ବନେଇଥିଲି। ଆଉ ହେତ୍କି ଏକା ବନେଇଥିଲି ଇ ପାଲି ବି। ଆଉ ସବୁ ପାଲି କେତେ ହେଲେ କାଣା ବନାବି, ହେଟା ମାନେ ଏକା ବନାସୁନ। ଆଉ ଆମର୍ ଘରେ କାଣା ହେସି, ମେନ୍ କଥା କିଛି ସବଜି ନି ଖାଏସି ଆମର୍ ଆଦର୍ଶ। ତ ବେଲେ କୁବି ଏକା ଖାଏସି ଆଉ ମିକ୍ସ ତରକାରୀ କଲେ ଖାଏସି। ତ ଗଲା ପାଲି ମିକ୍ସ ତରକାରୀ କରିଥିଲି, ତ ଏଥର କୁବି, ଫୁଲକୁବି, ଆଲୁ ତରକାରୀ କରିଦେଇଛେଁ। ଆଉ ଦେଖୁନ୍, ଇଟା ଭାତ୍ ବି ହେଇଗଲା, ଡାଲ୍ ବି ହେଇଗଲାନ। ଆଉ ହେଟା ତରକାରୀ ରାନ୍ଧମି ବୋଲଛେଁ, ସିଝେଇ ସୁଝା କରି ଥୁଇଛେଁ, ଦାଏଲ୍ ଇଟା ପରଝୁଛେଁ। ତ ଆଜିର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକରି ଜଣାବେ। ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍ ତ କରିଦେବେ, ଆଉ ନାଇଁ କଲେ ବି ଚଲବା। ଲାଇକ୍ ତ ବେଶୀ ନି ଆସବାର୍ ବୋଧେ, ଭଲ୍ ନି ଲାଗବାର୍ କେଁ ହେଲେ। ଆଉ ଯାହାର ଇଚ୍ଛା ଲାଗୁଛି କରିଦେବେ ଗୁଟେ ଗୁଟେ। ଆଉ ନୂଆ ଯଦି କିଏ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ନୂଆ ଭିଡ଼ିଓ ବନେଇଛେଁ ତ ଟିକେ ହେଲେ ଗଡ଼ବଡ଼ ହେବା। ଯଦି ଆଗ୍କେ ଫେର୍ ଭଲ୍ସେ କର୍ମି ବୋଲି ଭାବୁଛେଁ, ଆପଣମାନେ ସପୋର୍ଟ କରିବେ ବେଲେ ଆଗ୍କେ ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆସ୍ବା। ଆଉ ପହେଲାରୁ ତ କିଏ ବି କିଛି ନି ଜାନିଥାଏ। ମୁଇଁ ତ ମୋବାଇଲ୍ ବି ଧରିକରି ଭିଡ଼ିଓ ସୁଟ୍ ବି କରି ନି ଜାନିଥାଇ, ବାକି ଏବେ ଟିକେ ଟିକେ ଜାନ୍ଲି ନ ଭଲ୍ କରି ବାକି ଲାଗୁଛେ ମତେ କହୁନ୍ ତ। ବାକି ଆପଣମାନେ କହେଲେ ଯାଇକିରି ମୁଇଁ ଜାନ୍ମି ଯେ ମୋର୍ଟା ସକ୍ସେସ୍ ହେଲା, ମୁଇଁ ଜାନ୍ଲି ବୋଲିକରି। ଆଉ ଦେଖୁନ୍, ହେଟା ମସଲା ବାଟୁଥିଲି ତରକାରୀ ବନାବାର୍ ଲାଗି। ତାର୍ ପରେ ତରକାରୀ ତୁରକୁରା ବନେଇଦେଲି ଆରୁ ତାପରେ ଫେର୍ ଭୋଗ ଲଗାମି, ଅନ୍ନ ଭୋଗ। ଦେଖୁନ୍, ଇଟା ଭାତ୍ ବି ହେଇଗଲାନ, ଭାତ୍ ଗାଲି ଦଉଛେଁ। ଆଉ ଆଜି କଥାବାର୍ତ୍ତା ହେଇକରି କହିକରି ଆପଣମାନଙ୍କର ଦିମାଗ ଟିକେ ମୁଡ୍ ଟିକେ ଖରାପ ହେଇଯିବା ବାଗିର୍ ଲାଗୁଛେ ମୋର୍ କଥା ଶୁନି ଶୁନି। ଆଉ କାଁ କର୍ମା, କଥା ଟିକେ କହେଲେ ଭଲ୍ ଲାଗ୍ସି। ଆଉ ସବୁବେଲେ ମ୍ୟୁଜିକ୍ ଦେଲେ କାଣା ହଉଛେ, କପିରାଇଟ୍ ଆଉଛେ। ଆଉ ମ୍ୟୁଜିକ୍ ସବୁବେଲେ ନାଇଁ ଦଉଁ ବୋଇଲି, ହେଥିର୍ଲାଗି କଥା ଟିକେ କହିଦେସି ଆଜକା ବୋଲଛେଁ। ଆଉ ଦେଖୁନ୍, ଆଜି ବିଲକୁଲ ଟୋଟାଲି ମ୍ୟୁଜିକ୍ ହିଁ ନି ଦିଏନ, ଆଉ ଖାଲି କଥା ଶୁନୁନ୍ ମୋର୍। ଆଉ ଏଇଟା ଦେଖୁନ୍, ତରକାରୀ ବି ବସେଇଦେଲିନ, ଡାଏଲ୍ ହେଇଗଲାନ, ଖଟା ବି ହେଇଗଲାନ ହାଡ଼େ। ଆଉ ଭାତ ହେଟା ଗାଲିକି ରଖିଦେଲି, ଆଉ ତରକାରୀ ବସେଇ ଦେଇଛେଁ। ତ ଚାଲୁନ୍, ଆପଣମାନଙ୍କୁ ତରକାରୀ ବସେଇ ଦେସି ଆଉ ମୁଇଁ କେନ୍ତା ଝୁଟି କାଟିଛେଁ ଦେଖାମି ଚାଲୁନ୍। ଏଇଟା ଦେଖୁନ୍, ବାହାରେ ତଲେ କାଟିଥିଲି, ଆଉ କେନ୍ତା ଦିଶଛି ଯେ ଟିକେ କମେଣ୍ଟ କରବେ ଆର୍ କହେବେ ମତେ। ତ ଦେଖୁନ୍, ଏଇଟା ପାଉଁଚ୍ ନ କେନ୍ତା କରି କାଟିଛେଁ ଯେ। ଆଉ ପାଉଁଚ୍ ଆମର୍ ଛୋଟ୍ଟା ବେଲେ ବେଶୀ କାଟ୍ଲେ ଚାଲି ନି ହୁଏ, ଆଉ ଝୁଣ୍ଟି କାଟିଥିବ ଆଉ ମାଡ଼ି ମାଡ଼ି ଗଲେ ମତେ ଭଲ୍ ନି ଲାଗେ, ହେଥିଲାଗି ମୁଇଁ ଛୋଟ୍ ଛୋଟ୍ ଝୁଟି କାଟି ଦେଇଛେଁ ଏଇଟା। ଆଉ ଡେଗି ଡେଗି କେନ୍ତା ଯିବେ ନହେଲେ। ତ ଝୁଟି କେନ୍ତା ଲାଗ୍ଲା ଯେ ଆପଣମାନେ ସେଟା ମତେ ଟିକେ କହେବେ, କମେଣ୍ଟରେ ଜଣାବେ। ଆଉ କେନ୍ କେନ୍ ମାନେ ଆଜି ମଡ଼ା ବନେଇଥିଲେ ଲାଷ୍ଟ ପାଲି ଯେ ବି କମେଣ୍ଟ କରି କରି ଜଣାବେ। କାର୍ କାର୍ ଘରେ ମଡ଼ା ହେଇଥିଲା ଯେ କହେବେ। ଆଉ ଦେଖୁନ୍, ଝୁଟି ଭଲସେ ତ କାଟି ନି ଜାନେ, ବାକି ଏନ୍ତା ଜାନ୍ସିନ, ଯେନ୍ତା ଜାନିଛେଁ ହେନ୍ତା କାଟିଛେଁ।
ଜାଗା ବି ସର୍ଟ ଏ, ତ ଭଡ଼ା ଘରେ କାଣା କରବେ? ଯେତ୍କି ଝୁଟି କାଟ୍ବ ବି ସେତ୍କି ମିଟାବ ଫେର୍ ଆର ଦିନ ଭଲ୍ ନି ଲାଗେ। ହେଥିର୍ଲାଗି ଯେତ୍କି ଦରକାର୍ ହେତ୍କି କାଟିଛେଁ। ଆଉ ଚାଲୁନ୍ ଦେଖୁନ୍, ଇଆଡ଼େ ଝୁଟି ଦେଖାଲା ଭିତରେ ଆପଣମାନଙ୍କୁ ମୋର୍ ତରକାରୀ ବି ହେଇଗଲା। ତ ତାପରେ ଏବେ ତରକାରୀଟା ବାଢ଼ି ବୁଢ଼ା କରି ଭାତ ତୁନ୍ ନେଲି ଆରୁ ଭୋଗ ଲଗେଇଦେଲି ମହାପ୍ରଭୁଙ୍କୁ। ତ ଆଜିର୍ ଲାଗି ଏତ୍କି ନ, ଆଉ ଫେର୍ ଗୁଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା। ତ ରହେଲି ମୁଇଁ, ଆଉ ମୋର୍ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ନଉନ୍ ଆପଣମାନେ। ଏଇଟା ଭୋଗ ଲଗେଇ ସାରିଲା ପରେ ଆପଣଙ୍କର ଲାଗି ଟିକେ ଭିଡ଼ିଓ ବନେଇ ଦେଇଛେଁ। ତ ଫେର୍ ଗୁଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା। ଟାଟା। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ।